ଟିଭିର ଗାଁ କଳାକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଗୁଡୁମର ବେଙ୍ଗିଟାଙ୍ଗୀ ବାବା ସୋମନାଥ ଦେବ ନାଟ୍ୟ ସଂସଦର କଳାକାରମାନଙ୍କ ପାଖରେ ପହଞ୍ଚୁ। ଆସନ୍ତୁ, ତାଙ୍କ ପାଖରେ ପହଞ୍ଚି ତାଙ୍କଠୁ ବୁଝିବା କଳାର ମହତ୍ତ୍ୱ କ'ଣ ଏବଂ ସେ କାହିଁକି କଳାକୁ ଭଲ ପାଇଲେ, ଅଭିନୟକୁ ଭଲ ପାଇଲେ। ସେମାନେ କହିବେ ତାଙ୍କର ମନର କଥା ଏବଂ ତାଙ୍କ ସେଇ ଲୁକାୟିତ ପ୍ରତିଭାରୁ କିଛି ସାଉଁଟିବା।
ମୋ ନାଁ ହେଉଛି ନିରାକାର ବେହେରା। ମୁଁ ମୁଖ୍ୟ ଖଳନାୟକ ତ୍ରିଶଙ୍କୁ ପାଟଯୋଶୀ।
ଆପଣ କେତେଗୁଡ଼ା ବହିରେ ରୋଲ୍ କଲେଣି ଜୀବନ ଭିତରେ?
ମୁଁ 14-15ଟା ବହିରେ ରୋଲ୍ କଲିଣି।
ପ୍ରଥମ ବହି ଆପଣଙ୍କର କ'ଣ ଥିଲା?
ପ୍ରଥମ ବହି ଥିଲା ସାଗର ତୋଳୁଛି ଶାମୁକା ଘର।
ସବୁଠୁ ଆପଣଙ୍କୁ କେଉଁ ବହିଟି ଭଲ ଲାଗୁଥିଲା?
ମୋତେ ସବୁଠୁ ବହିଟା ଭଲ ଲାଗିଲା ସୁଖ ଚାରଣାକୁ ଦୁଃଖ ବାରଣା।
ଆପଣ କେତେ ପ୍ରକାର ଭିଲିଆନ ରୋଲ୍ କଲେଣି?
ହଁ, ମୁଁ ବିଭିନ୍ନ ପ୍ରକାର ଭିଲାନ ରୋଲ୍ କଲିଣି ଆଉ।
ଆଚ୍ଛା, ଆପଣ ଯେଉଁ ଅଭିନୟ କରନ୍ତି ଯାତ୍ରା ପାର୍ଟିରେ, ଯେଉଁ ଯାତ୍ରା ଆପଣ ଗାଁରେ କରନ୍ତି, ତ ପରିବାରରେ କିଛି ବିଶୃଙ୍ଖଳା ହୁଏନି?
ନା, ପରିବାରରେ କ'ଣ ଏମିତି ଟିକେ ଟେନସନ୍ ହୁଅନ୍ତି, କଳା ପଳେଇ ଯାଉଛ, ଘର କଥା କିଛି ବୁଝୁନ, ଆଉ ଯାଉଛ ଆଉଛ ରାତି 12ଟା 1ଟାକରେ, କ'ଣ ଏଥିରୁ ମିଳୁଛି? ମୁଁ କହିଲି, ଆରେ କ'ଣ ମିଳିବ, ଗୋଟା କଳା ପ୍ରଦର୍ଶନ କରିବା କଥା, ସମସ୍ତେ ତ କଳାଟାକୁ ଦେଖେଇ ପାରିବେନି ନା, ତେଣୁକରି।
ଆଗକୁ ଆଉ ଅଭିନୟ କରିବାର ରଖିଛନ୍ତି ଆଶା?
ହଁ, ସେମିତି ଆଉ କରିବା ଆଉ କ'ଣ।
ଅନ୍ଧ ନୁହେଁ ଲୋ, ତମରି ଭଳି ଝିଅମାନଙ୍କୁ ପାଇବା ପାଇଁ ଏ ତ୍ରିଶଙ୍କୁ ପାଟଯୋଶୀ ଗୋଟେ ଅନ୍ଧର ଅଭିନୟ କରେ। ଆ ଆଲୋ ଆସୁନୁ, ଆଲୋ ଆ।
ଦେଇ ସାରିଥିଲି, ଫାଷ୍ଟ ରୋଲ୍ କରିଥିଲି ସେଇଠୁ। ବହି ନାଁ ଥିଲା ସାଗର ତୁଳସୀ ଶାମୁକା ଘର। ସେବେଠୁ ଆମ କଳା ଲାଇନ୍ ଚାଲି ଆସିଛି। ବହୁ ଝଡ଼ଝଞ୍ଜା ଭିତରେ, ଯେହେତୁ ମାନେ ଆର୍ଥିକ ପରିସ୍ଥିତି ବହୁତ କଷ୍ଟ, ଆମକୁ ସହାୟତାର କିଛି ନାହିଁ। ହାତରୁ ଖାଇକି ଯେଉଁ ମାନେ ଓଡ଼ିଆ ଭାଷାରେ ଅଛି, ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା କଥା, ସେଇ ପ୍ରକାର ରାତି ଅନିଦ୍ରା ହେଇ ଘରକୁ ଯିବୁ, ଘରେ ବି ବିରକ୍ତ। ଇଆଡ଼େ ହାତରୁ ପଇସା ଦେଇକିରି ନାଚ କରିବା ବହୁ ବି ମାନେ ବାଧାବିଘ୍ନ ସୃଷ୍ଟି ହୁଏ। ତଥାପି ଏଇ ବାଧାବିଘ୍ନ ଭିତରେ ଆମେ 15ରୁ 16 ବହି କରିଲୁଣୁ।
ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ଏ ନିରୀହ ମା ଭଉଣୀଙ୍କ ଆଖିରୁ ଶୁଖି ପାରିଲାନି ଦି ଟୋପା ଲୁହ, ଜୁଟି ପାରିଲାନି ଏ ଭୋକିଲା ପେଟକୁ ମୁଠାଏ ଦାନା। କିନ୍ତୁ ଏ ଦେଶର ଜନସାଧାରଣ ମାନେ କହି ଚାଲିଛନ୍ତି, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏଗୁଡ଼ାକ ସବୁ ଫମ୍ପା ଆବାଜ।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ।
ଆପଣ ଗାଁରେ ଯାତ୍ରା ହେଲେ କେଉଁ କେଉଁ ଭୂମିକାରେ ଅଭିନୟ ସବୁ କରୁଛନ୍ତି?
ମୁଁ ଆଜ୍ଞା ପ୍ରଥମେ ରୋଲ୍ କରିଥିଲି, ନାଟକ ଗୋଟେ ଥିଲା ଇଜ୍ଜତର ମୂଲ୍ୟ ଗୋଟିଏ ଟଙ୍କା, ସେଥିରେ ହକର ରୋଲ୍ କରିଥିଲି। ତାପରେ ଆଉ ହକର ରୋଲ୍ ମୁଁ କହିଲି ଯଦି ଚିହ୍ନିବା ପାଇଁ ହେଲେ କମେଡ଼ି ନହେଲେ ଭିଲିଆନ୍ କଲେ ଲୋକମାନେ ସବୁ ଜାଣିବେ। ସେଥିପାଇଁ ମୁଁ ମୋତେ ଆଉ ଭିଲିଆନ୍ ତ କରିପାରିନି, ଲୋକ ହସିବେ ମୋତେ ଦେଖିଲେ। ତାକୁ ଗୋଟେ କମେଡ଼ି ରୋଲ୍ଟାକୁ ଆପଣେଇ ନେଲି। ଆଉ ସେଥିରେ ମୁଁ ଟାଉଟର କମେଡ଼ି କରେ।
ଆମର ତ ସବୁ ସୁରାଟ, ଆଉ ମୁଁ ତ ନଦେଲେ କିଛି ହବ ନାହିଁ। ଆଉ ହ୍ୟାଲୋ ମା, ତୁ ଏଇଠି? ମୁଁ ତୋତେ ବ୍ରହ୍ମାଣ୍ଡ ସାରା ଖୋଜି ଖୋଜି ମୋ ଦେହରୁ ଝାଳ ଆଣ୍ଡ ନାଳ ବାହାରି ସାରିଲାଣି। ଶଳା, ତୁ ଏଇଠି ବଇଛୁ? ହଉ ଆ ଆ, ଆମେ ଏବେ ଘରକୁ ଯିବା। କ'ଣ କହିଲୁ, ଯିବୁନି? ପୁଣି ଇଏ ତୋ ସ୍ୱାମୀ? ଆଲୋ ମା, ତୋ ସ୍ୱାମୀଟା କ'ଣ ପାନ ଦୋକାନର ପାନ ନା ଗୁଟୁକା? ଶଳା ଖାଇକି ଥୁ କରିଦେବୁ, ପୁଣି ଆଉ ଗୋଟା ଖାଇଦେବୁ। ହେଁ, ନାଇଁ ନାଇଁ, ଯା ଯା, ତ ନୀଳା କଲୁ କଲୁ, ଏବେ ଆମେ ଘରକୁ ଯିବା। ଆଉ ଆ ଆ ହେ ବା, ତତେ ବନ୍ଧୁକର ଧମକ ମୁଁ ଦେଖଉନି, ଶଳା ଡାଇରେକ୍ଟ ଫୁଟେଇ ଦେବି, ଦେଖିବୁ। ଠୋ ଠୋ ଠୋ।
ମୁଁ ହେଲି କାର୍ତ୍ତିକ ସାହୁ।
ଆପଣ କେତେ ବର୍ଷ ହେଲା ଅଭିନୟ କଲେଣି? ଆପଣ ଯେଉଁ ସଂଗଠନ ନାଁ କ'ଣ?
ସୋମନାଥ ବାବା ନାଟ୍ୟ ସଂସଦ।
କେତେ ବର୍ଷ ହେଲା ଅଭିନୟକୁ ଆସିଲେଣି ଆପଣ?
ଏ 5-6 ବର୍ଷ ହେଲା ଆସିଛି।
ଓହୋ, କେତୋଟି ବହିରେ ଅଭିନୟ କରିଛନ୍ତି?
ମୁଁ 5ଟା ଖଣ୍ଡେ ବହିରେ ଅଭିନୟ କରିଛି। ମୋର ପ୍ରଥମ
ସବୁଠୁ ଭଲ ଲାଗିଥିଲା କୋଉ ବହିଟା?
ମୋର ତ ପ୍ରଥମ ବହି ଥିଲା କଇଁ କଇଁ ବାଜେ ଯୋଡ଼ି ମଉରି। କିନ୍ତୁ ମୋତେ ସବୁଠୁ ଭଲ ଲାଗିଥିଲା ଲୁହରେ ଲେଖା ମୋ କପାଳ ରେଖା।
ଓହୋ, ତା ଡାଇଲଗ ପଦ୍ୟ ଅଛି ପଦ୍ୟ?
ହେଲେ ଏମିତି ବେଳାରେ ତତେ ଯଦି ମୁଁ ଛାଡ଼ିଦିଏ, ମୋ ପୁରୁଷ ତ ମୋତେ ଧିକ୍କାର କରିବନି? ଟିକି ଚଢ଼େଇଟା ଖଣ୍ଡି ଉଡ଼ା ଦଉଛୁ, ଶିକାରୀ ସହିତ ପଙ୍ଗା ନେଲେ ଅଠା କାଠିରୁ ଖସି ପାରିବୁ ତ? ଆଲା ଆସୁନୁ, ଟିକେ ମଜା କରିବା, ତାପରେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ। ଆରେ ଏମିତି ବେଳାରେ ଯଦି ମୁଁ ତତେ ଛାଡ଼ିଦିଏ, ମୋ ପୁରୁଷ ତ ମୋତେ ଧିକ୍କାର କରିବନି? ଆଲୋ ଆ, ଆଲା ଆସୁନୁ, ତତେ ମୁଁ ଆଜି ଶିକାର କରିବି, ଶିକାର। ଯେମିତି ବାଘ ହରିଣକୁ ଶିକାର କରେ ଶିକାର। ତତେ ପଞ୍ଝା ମାରି ଆଜି ରକ୍ତାକ୍ତ କରିଦେବି।
କେଶ ପାଇକରାୟ।
କୋଉ କୋଉ ରୋଲ୍ କରିଛ ସବୁ?
ମୁଁ ଏଇ କମେଡ଼ି ରୋଲ୍।
କେତେ ବର୍ଷ ହେଲା କଲଣି?
5 ବର୍ଷ।
କୋଉ କୋଉ ବହିରେ କରିଛ? 5 ବର୍ଷରେ 5ଟା ବହିରେ କରିଛ। 5ଟା ବହି କ'ଣ କ'ଣ ଥିଲା?
ଲୁହରେ ଲେଖା ମୋ କପାଳ ରେଖା, ସୁଖ ଚାରଣ ଦୁଃଖ ବାରଣା, ଆଉ ବହି ନାଁଟା ଜାତ ତ 5ଟା।
ହଁ, ଗୋଟେ ଡାଇଲଗ୍ କିଛି, ଛୋଟିଆ ଡାଇଲଗ୍ ଗୋଟେ।
ଛୋଟିଆ ଡାଇଲଗଟେ, ଏ କମେଡ଼ି କହୁଛି ଆଜ୍ଞା। ମୁଁ ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ବେଙ୍ଗିଟାଙ୍ଗୀ ଗ୍ରାମର 15 ନମ୍ବର ୱାର୍ଡ଼ରୁ କହୁଛି।
ଆଚ୍ଛା, ଆଗକୁ ବଢ଼ିବାର କିଛି ସ୍ୱପ୍ନ ଅଛି? ସିରିଏଲ କି ଯାତ୍ରା ପାର୍ଟି କିମ୍ବା
ଅଛି ତ ସାର୍, କିନ୍ତୁ ଠାକୁରଙ୍କ ବରାଦ ଯଦି ହେବ ତାହେଲେ ଆଗକୁ ବଢ଼ିପାରିବି।
ହଁ, ଯେଉଁ ଗାଁରେ ଯେଉଁ ନାଟ୍ୟ ସଂସଦ ଆପଣଙ୍କର ଅଛି, କେତେ ଦିନର ହେବ?
ସେ ତ ନାଟ୍ୟ ସଂସଦ ହେବ 20 ବର୍ଷ, 25 ବର୍ଷ।
ହଁ।
ଫାଟିଲା? କୋଉଠି ଫାଟିଲା? କେମିତି ଫାଟିଲା? କୋଉ ବାଗରେ ଫାଟିଲା? ଏ କନେଷ୍ଟବଳ ଲାଠି ଷଣ୍ଢକୁ ସବୁର ରିପୋର୍ଟ ଦରକାର।
ଆପଣ ଏଇ ଯେଉଁ ଗାଁରେ ଯେଉଁ କରୁଛନ୍ତି ନାଚ ପିଲା, ଆପଣ ସେ ମ୍ୟାନେଜର, ତାର ଅନୁଭୂତି କ'ଣ ଅଛି ଆପଣଙ୍କର ସେ ଉପରେ?
ଆଜ୍ଞା, ମୁଁ 1998 ମସିହାରେ ଆସିକି ଏ ଜିନିଷରେ ପହଞ୍ଚିଲି, କିନ୍ତୁ ବହୁତ ଦିନର ଅନୁଷ୍ଠାନ ଇଏ। କିନ୍ତୁ ବୁଧନ ପାଇକରା, ପହଲି ସୁବୁଦ୍ଧି ଏମାନଙ୍କର ଦ୍ୱାରରେ ସବୁ ଗୀତିନାଟ୍ୟ, ଏଇ ପୌରାଣିକ ନାଟକ, ଏଇ ଜିନିଷ ହୁଏ। ଇଏ 99 ମସିହାରୁ ମିଶିବା ଭିତରେ ପିଲାମାନେ ମୋତେ ଟିକେ ସମ୍ମାନ ଦିଅନ୍ତି। ମୁଁ ସେମାନଙ୍କୁ ଧରିକି ଏ କାର୍ଯ୍ୟଟି ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି।
ସେ ମହରଗ ଦୁନିଆରେ ଆପଣଙ୍କୁ ମଞ୍ଚସ୍ଥ କରିବା ପାଇଁ ନାଟକ ବହୁତ ଅସୁବିଧା ବି ହଉଥିବ।
ବହୁତ ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ। ଘରେ ଗାଳି ମନ୍ଦ ହେନ୍ ଟେନ୍ ବହୁତ ଶୁଣିକି ବି ଇଏ ଜିନିଷ ମୁଁ କରିବାକୁ ଆଗ୍ରହ।
ତଥାପି ଆଗକୁ
ମୁଁ ମାଗି ଯାଚିକି ଏ ଜିନିଷ କରେ।
ଆଗକୁ ଏ ସଂସ୍ଥା ଚାଲିବ ନା ଏଇଠୁ ବନ୍ଦ କରିଦେବେ?
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଜିନିଷ ଚଲିବାକୁ ଚାହିଁଛି, ଇଏ ସୋମନାଥଙ୍କ କୃପାରୁ। ସେତିକି ମୋର ଦରକାର।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.
ଖାଉଛୁ, ଖା ଖା, ଗେପି ପକା। ଯାହା ତ ତାଡୁଛୁ ତାଡୁଛୁ, ଟଙ୍କାଟା ପଇସା ରୋଜଗାର ନାହିଁ। ଭାତ ଖାଇବି, ଡାଲି ଖାଇବି, ଆଜି ଚିକେନଟା ହେଲେ ଖାଇବି, ଅଣ୍ଡାଟା ହେଲେ ଖାଇବି। ହେଁ, କେତେ ପଇସା ରୋଜଗାର କରୁଛୁ ତୁ ରେ?
ଆଇଁଷ ନହେଲେ ଭାତ
ହେଁ? ଆଇଁଷ ନହେଲେ ଭାତ ଖସୁନି।
ବାପା, ହଁ, ଗାଁରେ ପିଲାମାନେ ଡ୍ରାମା କରୁଛନ୍ତି। ମତେ ଗୋଟେ ଭିଲିଆନ ରୋଲ ଦେଇଛନ୍ତି। ତମେ ତ ଏତେ ପଇସା ରଖିଛ, ମତେ ଟଙ୍କା 3000 ଦିଅନ୍ତନି, ମୁଁ ଗୋଟେ ଭିଲିଆନ ରୋଲ କରନ୍ତି।
ହଁ, ତୁ ତ ଗୋଟେ କାଢୁଆ କଳାକାରଟା, ତତେ କହିଦେଲେ ଗୋଟେ ଭିଲିଆନି ରୋଲ ଦେଇଦେଲେ। କହିଲା କଣ, ମୁଁ ଗୋଟେ ଭିଲିଆନି କରୁଛି। ହେଁ, ଟଙ୍କା 3000। ହେଁ, ତୋ ପାଠ ତ ପଢୁଥିଲୁ, କ୍ରିକେଟ ଖେଳିଲୁ, ଗୁଡ଼ାଏ ପଇସା ସେପଟେ ଲସ୍ କଲୁ। ସେ ବିଲ ବାଡ଼ି ଧନ୍ଦା ବୁଝିଲୁନି। ହେଁ, ଏପଟେ କହୁଛୁ ଡାଲେମା କରିବି, ଗୋଟେ ଭିଲିଆନି ହେବି। ଏ ଦୈତାରୀ ପଣ୍ଡା ହେଇଯିବ ତୁ ଆଉ। ନା।
ଆଉ ଦବନି ତ?
ନା, ଦେବିନି ତ।
ମୁଁ ଯିବି ସିଧା ତମ ଟେଜରୁ ଖୋଲିକି ନେଇକି ପଳେଇବି ଆଉ।
ଆଉ କଣ ନା, ତେଜେରୀ ଖୋଲିକି ନେଇଯିବୁ? ଏ ବାପା, ମୁଁ ହଉଛି ତୋ ବାପାଟି, ଦେଖି ତୁ ଏଥର କାହିଁ ତେଜେରୀ ଖୋଲି ନେଇଯିବୁ। ଯଦି ତୁ ନବୁ, ଏ ଘରୁ ତୁ ବାହାରେ ଆସିଛୁ, ଏ ଘରେ ତୋ ଜାଗା ନାହିଁ। କୁଳାଙ୍ଗାର ପୁଅ ମୋ ଦରକାର ନାହିଁ।
ବାବା, ମୁଁ ଟିକେ ଖାଇଦେବି।
ଖାଇବୁ ଖାଇବୁ, ଖା ଖା ଖା।
ବାପା, କଣ ହଉଛି ତମର? ପୁଅ ମାନସ, ତୁ ଆସିଗଲୁ, ଭଲ କଲୁ। ହଁ ବାପା।
କୁଆଡ଼େ ଯାଇଥିଲୁ କହିଲୁ ପୁଅ? ମୋର ଏତେ କେତେ ଖୋଜିଲେଣି। ଯାଇଥିଲି ଯାତ୍ରା ପାର୍ଟି ମାଲିକ ପାଖକୁ ପଇସା ପାଇଁ, ହେଲେ ସେ ପଇସା ଜମା ଦେଲେନି। କହିଲେ ଯାତ୍ରା ଚାଲୁ ହେଲେ ପଇସା ଦେବେ। ଖାଲି ଖାଲି ଫେରି ଆସିଲି, ଗୋଟେ ପଇସା ବି ମିଳିଲାନି। ତମ ପାଇଁ ମେଡିସିନ ବି ଆଣିନି କି ଘର ଖର୍ଚ୍ଚ ପାଇଁ ବି ଟଙ୍କାଟା।
ପୁଅ,
ତୋ ମେଡିସିନ ଆଣିବା ଦରକାର ନାହିଁ ରେ, ମୁଁ ଏଥରକ ଯିବି ହେରି ଉପରକୁ।
ନାଇଁ ବାପା, ସେମିତି କୁହନି।
ମତେ ଉପରୁ ଡକରା ଆସିଲାଣି ରେ ପୁଅ, ମୁଁ ଏଥର ଚାଲିଯିବି। ଏ ପୁଅ, ତତେ ସବୁ ଲାଗିଲା, ମୁଁ ଯାଉଛି।
ନାଇଁ ବାପା।
ବାପା।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କେବେ ମୁଁ ଜୋକର, କେବେ ମୁଁ ଫକୀର, କେବେ ପୁଣି ସାଜେ ଯାଯାବର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ। ଓ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ। କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ମିଳେ ଦୁଃଖ ଉପହାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.